କିଛି ମାସ ଧରି ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏଲିନୋର ପ୍ରଭାବକୁ ନେଇ, ତାପମାତ୍ରା ବୃଦ୍ଧିକୁ ନେଇ। ବର୍ତ୍ତମାନ ଆମେରିକା ପାଣିପାଗ ପକ୍ଷରୁ ଯେଉଁ ପ୍ରକାର ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଏବଂ ସେଇ ତଥ୍ୟରେ ମଧ୍ୟ କୁହାଯାଇଛି ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଏଲିନୋର ପ୍ରଭାବ ରହିବ। ପ୍ରଶାନ୍ତ ମହାସାଗରରେ ଗତକାଲିଠାରୁ ଏଲିନୋ ସକ୍ରିୟ ହୋଇଛି ଏବଂ ଏଲିନୋ ସକ୍ରିୟ ହେବା ଦ୍ୱାରା ତାର କ'ଣ ପ୍ରଭାବ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଯେତେବେଳେ ଏଲିନୋ ଆସେ ସେହି ସମୟରେ କୋଉଠି ନା କୋଉଠି ବାୟୁମଣ୍ଡଳ ଉତ୍ତପ୍ତ ରହେ, ଉଷ୍ମ ବାୟୁ ପ୍ରବେଶ କରେ ଏବଂ ଯାହାଦ୍ୱାରା କି କୋଉଠି ନା କୋଉଠି ତାପମାତ୍ରା ବୃଦ୍ଧି ସହିତ ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଆମେରିକା ପାଣିପାଗ ପକ୍ଷରୁ ଗୋଟିଏ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ପକ୍ଷରୁ ଏନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ଯେହେତୁ ଆମେରିକା ପାଣିପାଗ ପକ୍ଷରୁ ଗୋଟିଏ ତଥ୍ୟ ଆସୁଛି ଏବଂ ଯେଉଁ ତଥ୍ୟରେ ମଧ୍ୟ ଉଲ୍ଲେଖ କରାଯାଇଛି ପୂର୍ବରୁ 1950 ମସିହାରେ ମଧ୍ୟ ଏଇଭଳି ଗୋଟିଏ ଏଲିନୋର ପ୍ରଭାବ ଦେଖିବାକୁ ମିଳୁଥିଲା। ସେହି ସମୟରେ ଅନେକ ଲୋକ ଏଇ ଗରମର ଶିକାର ହୋଇଥିଲା, ଅନେକ ଜୀବନ ମଧ୍ୟ ଯାଇଥିଲା। କିନ୍ତୁ ଯଦି ଆମେ ଚଳିତ ବର୍ଷର ତଥ୍ୟ ଯେଭଳି ଭାବରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ଲଗାତାର ଭାବରେ ଦେଖୁଛେ ଏଲିନୋର ପ୍ରଭାବ, କାରଣ ଏଇ 2 ସପ୍ତାହ ପୂର୍ବରୁ ମଧ୍ୟ ଆମେ ଯଦି ଗୋଟିଏ ରିପୋର୍ଟ ମଧ୍ୟ ଦେଖୁଛେ କୋଉଠି ନା କୋଉଠି ତାପମାତ୍ରା ବୃଦ୍ଧି ହେଉଛି ଏବଂ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ଦେଖିବାକୁ ମିଳୁଛି। ଏବଂ ଯେଉଁ ପ୍ରଶାନ୍ତ ମହାସାଗରରେ ଏଇ ଏଲିନୋଟି ସକ୍ରିୟ ହେଉଥିବା କଥା ଚର୍ଚ୍ଚା ହେଉଛି ବା ଯେଉଁ ତଥ୍ୟ ଆମେରିକା ପାଣିପାଗ ପକ୍ଷରୁ କୁହାଯାଇଛି, ଏହାର ପ୍ରଭାବ କଣ ରହିବ ଏବଂ ଭାରତ ଉପରେ ବିଶେଷ କରି ଓଡ଼ିଶା ଉପରେ ଏହାର କଣ ପ୍ରଭାବ ରହିବ, ଯେହେତୁ ଓଡ଼ିଶା ଗୋଟିଏ ଏମିତି ଏକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସହିତ ସମୁଦ୍ର ତଟରେ ରହିଥିବା ଗୋଟିଏ ରାଜ୍ୟ, ଏହାର ଉପରେ କଣ ପ୍ରଭାବ ରହିବ, ଏଲିନୋର ପ୍ରଭାବ କଣ ରହିବ ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ଏଲିନୋର ପ୍ରଭାବରେ ଯେଉଁଭଳି ଭାବରେ ଆମେରିକା ପାଣିପାଗ ପକ୍ଷରୁ କୁହାଯାଇଛି ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ତେବେ ଏଇ ପ୍ରଭାବ କଣ ସବୁ ରହିବ ସେ ତାକୁ ଯେତେବେଳେ ରିସର୍ଚ୍ଚ କରାଯିବ ତାପରେ ଆମେ ସବିଶେଷ ତଥ୍ୟ ଦେଇପାରିବା। କମଳାକାନ୍ତ,
ନିହାତି ଭାବରେ ଯଦି କହିବା ଏଲନିନୋର ପ୍ରଭାବ ରହିଛି ଏବଂ ଅନ୍ୟପଟେ ମୌସୁମୀକୁ ନେଇ ମଧ୍ୟ ଚର୍ଚ୍ଚା ଯେ କେତେବେଳେ ମୌସୁମୀର ପୁରା ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିବ। କାରଣ ଚିନ୍ମୟ, ଆପଣ ଜାଣିଛନ୍ତି ଯେଭଳି ଭାବରେ ଗରମ ଗୁଳୁଗୁଳି ଖାସ କରିକି ପୁରା ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଛନ୍ତି। ୟାର ଭିତରେ କାଳବୈଶାଖୀ ବର୍ଷା ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ ପୁରା ମୌସୁମୀ ରାଜ୍ୟରେ ପ୍ରଭାବ କେତେବେଳେ ପକେଇବ ତାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ କୋଉଠି ନା କୋଉଠି ଗୋଟେ ଗରମ ଏବଂ ଉଷ୍ମ ବାୟୁର ପ୍ରଭାବ ଦେଖିବାକୁ ମିଳୁଥିଲା ଏବଂ କାଳବୈଶାଖୀର ପ୍ରଭାବ ଯାହା ପାଣିପାଗ ପକ୍ଷରୁ 12 ତାରିଖ ପର୍ଯ୍ୟନ୍ତ ଆଲର୍ଟ କରାଯାଇଥିଲା। ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଯଦି ଦେଖିବାକୁ ମିଳୁଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯେହେତୁ ବର୍ତ୍ତମାନ କେରଳ ମୌସୁମୀ ଛୁଇଁ ସାରିଛି ଏବଂ ଯେଭଳି ଭାବରେ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଉଥିଲା, ବର୍ତ୍ତମାନ ପାଣିପାଗ ପକ୍ଷରୁ ମଧ୍ୟ କୁହାଯାଇଛି ଜୁନ 17 ମଧ୍ୟରେ ପ୍ରାକ୍ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଯେହେତୁ ବର୍ତ୍ତମାନ ରାଜ୍ୟରେ ଦିନବେଳା ଖରା ଏବଂ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ମୌସୁମୀ କଥା ଯଦି ଆମେ ଦେଖୁଛେ, ଯେହେତୁ ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ବର୍ତ୍ତମାନ ସେଥିପାଇଁ ପ୍ରାକ୍ ମୌସୁମୀର ବର୍ଷା ମଧ୍ୟ ଦେଖିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏବଂ ଯେଭଳି ଭାବରେ ପାଣିପାଗ ପକ୍ଷରୁ ଆକଳନ କରାଯାଇଛି ଜୁନ 14 ପରେ ଓଡ଼ିଶା ଛୁଇଁବ ମୌସୁମୀ। କମଳାକାନ୍ତ।